ସମ୍ଭବ ଟିଭି ତରଫରୁ ଆସ୍କା ଅଶୋକା କନ୍ଫରେନ୍ସ ହଲ୍ଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ଆସ୍କାସ୍ଥିତ ଅଶୋକା କନ୍ଫରେନ୍ସ ହଲ୍ଠାରେ ଆଜି ସମ୍ଭବ ଟିଭିର ରାଜ୍ୟ ମୁଖ୍ୟ ରାହୁଲ ସ୍ୱାଇଁଙ୍କୁ ପ୍ରଥମେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ସହ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ସମ୍ଭବ ଟିଭି କିଭଳି ଲୋକାଭିମୁଖୀ ହେବ, ଏନେଇ ଆଲୋକପାତ କରିଥିଲା ରାଜ୍ୟ ମୁଖ୍ୟ ରାହୁଲ ବାବୁ। ଏହି ଅଞ୍ଚଳରେ ଘଟୁଥିବା ପ୍ରତ୍ୟେକ ଟିକିନିଖି ଖବର ଉପରେ ନଜର ଦେବା ପାଇଁ କହିଥିବା ବେଳେ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଯଥାସମ୍ଭବ ପରିବାର ତରଫରୁ ଆର୍ଥିକ ସାହାଯ୍ୟ କରିବା ଗଞ୍ଜାମ ଜିଲ୍ଲା ମୁଖ୍ୟ ପ୍ରଦ୍ୟୁମ୍ନର କୁମାର ପାତ୍ର ଏବଂ ନିଜ ମନ୍ତବ୍ୟରେ କହିଥିଲେ, ଗଞ୍ଜାମ ଜିଲ୍ଲାର ସମ୍ଭବ ପରିବାର ସମସ୍ତେ ମିଶି
ଅଶୋକା ସିନେମା ପେଣ୍ଡାଲ ଏସି କନ୍ଫରେନ୍ସ ହଲରେ ଏ ବୈଠକ ହେବାକୁ। ଅନିଲ ଭାଇ, ପଦ୍ମ ଭାଇ।
ଦିଗ କରିବା ଆମର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଉତ୍କଳ ସାମ୍ବାଦିକ ସଂଘର ଗଞ୍ଜାମ ଜିଲ୍ଲା ସଭାପତି ଅନିଲ କୁମାର ପଟ୍ଟନାୟକଙ୍କ ସମେତ ଆସ୍କା ପ୍ରତିନିଧି ସ୍ନେହା ବେହେରା, ଉତ୍କଳ ସାମ୍ବାଦିକ ସଂଘ ସଭାପତି କ୍ଷୀରୋଦ ଚନ୍ଦ୍ର ବେହେରା, ପ୍ରସନ୍ନ କୁମାର ଦାସ, ପୀତବାସ ଦାସ, ଅନିଲ ପାଣିଗ୍ରାହୀ, ଭଗବାନ ପାଢ଼ୀଙ୍କ ସମେତ ବହୁ ସାମ୍ବାଦିକ ଯୋଗ ଦେଇଥିଲେ।
ଓଡ଼ିଶା ନିଶ୍ଚିତ ଭାବେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଆସ୍କାକୁ ମନୋନୟନ କରିଥିବା ଯୋଗୁଁ ସମ୍ଭବ ଟିଭିକୁ ଆମ ଆସ୍କା ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଏବଂ ଉତ୍କଳ ସାମ୍ବାଦିକ ଆସ୍କା ଶାଖା ପକ୍ଷରୁ ସ୍ୱାଗତ କରାଯାଉଛି। ଆଜିର ଏ।